ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ 1 ତାରିଖ ଓ 2 ତାରିଖ ଦିନ ଆପଣଙ୍କର କିପରି କଟିବ, କି ଏ 2 ଦିନ ଆପଣଙ୍କର କିପରି କଟିବ, କେଉଁ ପ୍ରକାରରେ 2 ଦିନକୁ ଆପଣ ପ୍ଲାନିଂ କରିବେ, କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ କହିବୁ। ଏ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଏ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ତେଣୁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମର ଏଇ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ମିଳିଯିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ 1 ଓ 2 ତାରିଖର ଦିନ। ସବୁଠାରୁ ପ୍ରଥମେ ଯଦି କହିବା ଏ 2 ଦିନରେ କ'ଣ ଆପଣଙ୍କ ପାଇଁ ବିଶେଷ ଭାବରେ ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି ଆମେ ବିଶେଷ ଭାବରେ ଆପଣଙ୍କୁ କହିବୁ ତ ଫ୍ରେଣ୍ଡସ୍, ଏ ଦିନରେ ଘର ପରିବାରରେ ଆପଣ କୌଣସି ଶୁଭ କାର୍ଯ୍ୟ ସମ୍ପନ୍ନ ହେବାର ବିଶେଷ ଭାବରେ ଯୋଗ ବନୁଛି। ପରିବାରର ଉତ୍ସାହର ମାହୋଲ ଆପଣଙ୍କୁ ଦେଖିବାକୁ ମିଳିବ। ସନ୍ତାନ ପକ୍ଷକୁ ନେଇ ଏ ଦିନରେ ଆପଣଙ୍କର ଚିନ୍ତା ମଧ୍ୟ ବଢ଼ିଯିବ ତଥା ଆପଣଙ୍କୁ କୌଣସି ବି ପ୍ରକାରର କୌଣସି ସହଯୋଗ ପ୍ରାପ୍ତ ହେବାର ବିଶେଷ ଯୋଗ ବନୁଛି। ତା ସହିତ ଭାବି ଚିନ୍ତି ଆପଣ ଆପଣଙ୍କ ରଣନୀତି ଆଡ଼କୁ ଆଗକୁ ବଢ଼ିବେ, ଯାହାଦ୍ୱାରା ଘର ପରିବାରରେ ଆପଣଙ୍କ ସ୍ଥିତି ବଢ଼ିବ। ଏହା ସହିତ ଆପଣଙ୍କର ବିଶେଷ ଭାବରେ କୌଣସି ସ୍ୱପ୍ନ ମଧ୍ୟ ସାକାର ହେବାକୁ ଯାଉଛି। ସେଥିପାଇଁ ନିଜର କାର୍ଯ୍ୟ ଉପରେ ପୁରା ରୂପରେ ଆପଣ ଧ୍ୟାନ କେନ୍ଦ୍ରିତ କରନ୍ତୁ। କେଉଁଠି ପୁଞ୍ଜି ନିବେଶ କରିବା ଆପଣଙ୍କ ପାଇଁ ଫାଇଦାବାନ ଭରା ସାବ୍ୟସ୍ତ ହେବ। ବିଦ୍ୟାର୍ଥୀ ବର୍ଗଙ୍କୁ ପ୍ରତିଯୋଗିତା ସମ୍ବନ୍ଧିତ ପରୀକ୍ଷାରେ ଉଚିତ ପରିଣାମ ମଧ୍ୟ ହାସିଲ ହେବ। ତା ସହିତ ଆପଣଙ୍କର ସବୁ କାର୍ଯ୍ୟ ବିଶେଷ ଭାବରେ ଆସାନୀରେ ସମ୍ପନ୍ନ ହେବା କାରଣରୁ ମନରେ ପ୍ରସନ୍ନତା ଓ ଚିନ୍ତାଭାବ ମଧ୍ୟ ରହିବ। ଅଚାନକ କୌଣସି ଆର୍ଥିକ ସମସ୍ୟା ଆସିବା ଦ୍ୱାରା ଆପଣ ନିଜେ ନିଜକୁ ଚିନ୍ତାମୁକ୍ତ ମଧ୍ୟ ଏ ଦିନରେ ଅନୁଭବ କରିବେ। ଏ ସମୟରେ ବିଶେଷ ଭାବରେ ଗ୍ରହର ସ୍ଥିତି ଆପଣଙ୍କର ବ୍ୟକ୍ତିତ୍ୱକୁ ପ୍ରଭାବଶାଳୀ ମଧ୍ୟ କରିବ। ତା ସହିତ ସମାଜରେ ବିଶେଷ ଭାବରେ ଆପଣଙ୍କୁ ଆପଣଙ୍କର ଯୋଗ୍ୟତା ଦ୍ୱାରା ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଧାର୍ମିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ବିଶେଷ ଭାବରେ ଆପଣଙ୍କର ରୁଚି ଦେଖିବାକୁ ମିଳିବ। ସେସବୁ କାରଣରୁ ଆପଣଙ୍କର ଭାବନା ବହୁତ ଅଧିକ ସକାରାତ୍ମକ ଏବଂ ସନ୍ତୁଳିତ ମଧ୍ୟ ନଜର ଆସିବ। ଏହା ସହିତ ଯଦି କହିବା, ଅନ୍ୟର ପରାମର୍ଶ ଅପେକ୍ଷା ଆପଣ ନିଜର ଯୋଗ୍ୟତା ଓ କ୍ଷମତା ଉପରେ ଅଧିକ ବିଶ୍ୱାସ କରନ୍ତୁ। ଏ ଦିନ ଆପଣ ସମସ୍ତଙ୍କର ମହତ୍ତ୍ୱପୂର୍ଣ୍ଣ ଆକାଂକ୍ଷାକୁ ପୂରା କରିବାର ଦିନ ଅଟେ। ପୁରା ମନୋବଳ ଦ୍ୱାରା ଆପଣ ନିଜର କାର୍ଯ୍ୟ ପ୍ରତି ବିଶେଷ ଭାବରେ ସଫଳ ନଜର ଆସିବେ। ତା ସହିତ ପ୍ରପର୍ଟି ସମ୍ବନ୍ଧିତ ଅଟକିଥିବା କୌଣସି କାର୍ଯ୍ୟ ମଧ୍ୟ ଆପଣଙ୍କର ପୂରା ହେବ। ସେଥିପାଇଁ ନିଜର ପୁରା ଧ୍ୟାନ ସେଥିରେ କେନ୍ଦ୍ରିତ କରନ୍ତୁ। ପଇସା ସମ୍ବନ୍ଧିତ ନିବେଶ ପାଇଁ ମଧ୍ୟ ଏ ଦିନ ବହୁତ ହି ଉତ୍ତମ ଭରା ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଅନାବଶ୍ୟକ କୌଣସି ପ୍ରକାରର ବିବାଦ ଉତ୍ପନ୍ନ ହେବାର ବିଶେଷ ଭାବରେ ସମ୍ଭାବନା ବନୁଛି। କୌଣସି ବ୍ୟକ୍ତିଙ୍କ ଦ୍ୱାରା ବିଶେଷ ଭାବରେ ଘରେ ଆପଣଙ୍କର ଚିନ୍ତାର ମାହୋଲ ମଧ୍ୟ ରହିବ। ଧନ ଅଚଳ ସମ୍ପତ୍ତିକୁ ନେଇକି ବିବାଦ ଉତ୍ପନ୍ନ ହେବାର ବିଶେଷ ସମ୍ଭାବନା ଆପଣଙ୍କ ଉପରେ ବନୁଛି। ତା ସହିତ ଉତ୍ଥାନ ପତନ ମଧ୍ୟ ଆପଣଙ୍କ ଜୀବନରେ ଆସିବାର ସମ୍ଭାବନା ରହିଛି। ତ ସେସବୁରେ ବିଶେଷ ଭାବରେ ଆପଣଙ୍କୁ ଦୂରେଇ ରହିବା ପାଇଁ ଟ୍ରାଏ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କେବେ କେବେ ଅଳସୁଆମି କାରଣରୁ ଯଦି କହିବା ଆପଣଙ୍କ କାର୍ଯ୍ୟରେ ବାଧାବିଘ୍ନ ଆସିପାରେ। ତେଣୁ ଧ୍ୟାନ ରଖନ୍ତୁ କି ଟିକେ ଭୁଲ ବୁଝାମଣା ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟଠାରୁ ଭଟକେଇ ମଧ୍ୟ ପାରିବ। କୌଣସି ପ୍ରକାରର ଦ୍ୱିବିଧା ସ୍ଥିତିରେ କୌଣସି ଅନୁଭବୀ ବ୍ୟକ୍ତିର ପରାମର୍ଶ ଆପଣଙ୍କ ପାଇଁ ଫାଇଦାବାନ ମଧ୍ୟ ସାବ୍ୟସ୍ତ ହେବ। ଏହା ସହିତ ଆପଣଙ୍କୁ ଏ କଥାର ମଧ୍ୟ ବିଶେଷ ରୂପରେ ଧ୍ୟାନ ରଖିବାର ଅଛି କି କେତେଥର କଠୋର ବାଣୀ ଦ୍ୱାରା ଆପଣ କିଛି ଲୋକଙ୍କ ଭିତରେ ଲଢ଼େଇ ଝଗଡ଼ା ମଧ୍ୟ ଉତ୍ପନ୍ନ ହୋଇପାରେ। ସେଥିପାଇଁ ନିଜର କଥାବାର୍ତ୍ତାରେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ। କାମର ଅଧିକତା ଯେହେତୁ ରହିବ ତ ଆପଣଙ୍କ ଶରୀର ଉପରେ ଟିକେ ପ୍ରୋବ୍ଲେମ୍ ରହିବ। ସେଥିପାଇଁ ଲଗାତାର ଆରାମ ଆପଣ କରନ୍ତୁ। ତା ସହିତ ପ୍ରତିଟି ଜିନିଷକୁ ଅତି ଆତ୍ମବିଶ୍ୱାସର ଭାବନା ସହ ଆପଣ ବିଶେଷ ଭାବରେ ଆଗକୁ ବଢ଼ିବେ। ଇଣ୍ଟରନାଲ୍ ସ୍ଥିତିରେ ଆପଣ ଆଗକୁ ବଢ଼ିବେ। ଏ କାରଣରୁ ଯଦି କହିବା କିଛି ଲୋକଙ୍କ ସହ ସମ୍ବନ୍ଧ ଆପଣଙ୍କର ଖରାପ ମଧ୍ୟ ହୋଇପାରେ। ତା ସହିତ ମିତ୍ରଙ୍କ ସହିତ ଆପଣ ଆପଣଙ୍କର ଟାଇମକୁ ସ୍ପେଣ୍ଡ କରନ୍ତୁ ନାହିଁ।
ଏହା ସହିତ କୌଣସି ବାହାର ବ୍ୟକ୍ତିଙ୍କର ହସ୍ତକ୍ଷେପ କାରଣରୁ କୌଣସି ଚିନ୍ତା ଆପଣଙ୍କର ଉତ୍ପନ୍ନ ହେବ ଏବଂ ଘରର ବଡ଼ ବୃଦ୍ଧଙ୍କର ଅପମାନ ହେବାର ବିଶେଷ ଭାବରେ ଆଶଙ୍କା ବନୁଛି। ତା ସହିତ ଏ ଦିନରେ ଖର୍ଚ୍ଚର ଅଧିକତା କାରଣରୁ ବଜେଟ୍ ମଧ୍ୟ ଆପଣଙ୍କର ବିଗିଡ଼ିପାରେ, ତେଣୁ ଟିକେ ସାବଧାନ ହୁଅନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ପତି ପତ୍ନୀଙ୍କର ଆପୋଷିକ ମଧୁର ସମ୍ବନ୍ଧ ରହିବ। ବ୍ୟସ୍ତତା ପରେ ମଧ୍ୟ ପରିବାର ପାଇଁ ଆପଣ ଟାଇମକୁ ବାହାର କରିବେ ଆଉ ଘରର ବାତାବରଣକୁ ଆହୁରି ଅଧିକ ଖୁସି ଭରା ମଧ୍ୟ କରିଦେବେ। ପରିବାର ସହିତ ମନୋରଞ୍ଜନ ଏବଂ ସପିଂରେ ଏ ଦିନରେ ଆପଣ ଆପଣଙ୍କ ଟାଇମକୁ ସ୍ପେଣ୍ଡ କରିବେ। ଏହାଦ୍ୱାରା ଘରେ ଖୁସିର ମାହୋଲ ଆହୁରି ଅଧିକ ରହିବ। ତା ସହିତ ଅବିବାହିତ ଲୋକଙ୍କ ପାଇଁ ଏ ଦିନରେ କୌଣସି ଭଲ ସମ୍ପର୍କ ମଧ୍ୟ ଆସିପାରେ, ଯାହାଦ୍ୱାରା ତାଙ୍କ ମନ ବହୁତ ହି ପ୍ରସନ୍ନ ମଧ୍ୟ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ବ୍ୟବସାୟିକ କ୍ୟାରିୟର କିପରି ରହିବ। ପୂର୍ବ କିଛି ଦିନରୁ ଯଦି କହିବା, ଯେଉଁ ବିଜନେସରେ ଆପଣଙ୍କର ଭଲ ବାତଚିତ ଚାଲି ଆସୁଥିଲା, ତ ଏବେ ସେସବୁର ବହୁତ ଭଲ ପରିଣାମ ସାମ୍ନାକୁ ମଧ୍ୟ ଆସିବାକୁ ଯାଉଛି। ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ଏ ଦିନରେ ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ। ଚାକିରି ପେସା ବ୍ୟକ୍ତିଙ୍କର କୌଣସି ଟାର୍ଗେଟ ପୂରା ହେବା କାରଣରୁ ଖୁସି ଅନୁଭବ କରିବେ। ବ୍ୟବସାୟିକ ସ୍ଥଳରେ ଯଦି କହିବା, ବିଶେଷ ଭାବରେ ଆପଣଙ୍କର ସ୍ଥିତି ବଢ଼ିବ। କର୍ମଚାରୀଙ୍କର ନିଜର କାର୍ଯ୍ୟ ପ୍ରତି ସମ୍ପୂର୍ଣ୍ଣ ରୂପରେ ସହାନୁଭୂତି ଭାବ ରହିବ, ଯେଉଁ କାରଣ ପାଇଁ ଯଦି କହିବା, କାମ ସମୟର ସହ ଆପଣଙ୍କର ପୂରଣ ନଜର ମଧ୍ୟ ବିଶେଷ ଭାବରେ ଆସିବ। ତା ସହିତ ପ୍ରପର୍ଟି ବ୍ୟବସାୟ ସହ ଜଡ଼ିତ ଲୋକଙ୍କର ବିଶେଷ ଭାବରେ କୌଣସି ବଡ଼ ଡିଲ୍ ହେବାର ସମ୍ଭାବନା ରହିଛି। ତା ସହିତ ପବ୍ଲିକ ଡିଲିଂରେ ଆପଣଙ୍କୁ ବିଶେଷ ଭାବରେ ଲାଭ ପ୍ରାପ୍ତି ହେବ। ଚାକିରି ପେସା ବ୍ୟକ୍ତିବିଶେଷଙ୍କୁ କୌଣସି ଅଫିସିଆଲି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ମିଡ଼ିଆ ତଥା ମାର୍କେଟିଂ ସମ୍ବନ୍ଧିତ ବ୍ୟବସାୟ ସହ ଜଡ଼ିତ ବ୍ୟକ୍ତିବିଶେଷମାନେ ଆପଣ ବହୁତ ଭଲ ଉପଲବ୍ଧି ମଧ୍ୟ ପ୍ରାପ୍ତ କରିବେ। ସେଥିପାଇଁ ଆପଣ ଆପଣଙ୍କ ସମ୍ପର୍କ ସୂତ୍ରଙ୍କ ସହିତ ଅଧିକରୁ ଅଧିକ ଟାଇମକୁ ସ୍ପେଣ୍ଡ କରନ୍ତୁ। ତା ସହିତ ଏ ଦିନ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ପରିଶ୍ରମର ଅନୁରୂପ ଉଚିତ ପରିଣାମ ମଧ୍ୟ ହାସିଲ ହେବ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି କହିବା, ଏ ଦିନରେ ଆପଣଙ୍କୁ କୌଣସି ବି ସମୟରେ ଥକାପଣ ବା କମଜୋରି ମଧ୍ୟ ଅନୁଭବ ହୋଇପାରେ। ସେଥିପାଇଁ ଆପଣ ଆପଣଙ୍କର ଖାଦ୍ୟପାନ ଉପରେ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ଏହା ସହିତ ଆପଣ ବିଶେଷ ଭାବରେ ଆୟୁର୍ବେଦିକ ଜିନିଷର ଅଧିକରୁ ଅଧିକ ସେବନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଏ ଦିନରେ ଆପଣ ବିଶେଷ ଭାବରେ ସ୍ନାନ ଆଦି କରିସାରିବା ପରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରନ୍ତୁ, ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ ଏବଂ ଏହା ସାଙ୍ଗରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମନ୍ତ୍ର ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏ ମନ୍ତ୍ରର ମଧ୍ୟ ଜପ ଆପଣ 108 ଥର ଜପ କରନ୍ତୁ। ତା ସହିତ ଧାର୍ମିକ ପୁସ୍ତକର ମଧ୍ୟ ଆପଣ ଧ୍ୟାନ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶ୍ରୀହରି ବିଷ୍ଣୁ ବହୁତ ଶୀଘ୍ର ପ୍ରସନ୍ନ ହେବେ ଏବଂ ଆପଣଙ୍କର ସବୁ କଷ୍ଟରୁ ଆପଣଙ୍କୁ ମୁକ୍ତି ପ୍ରଦାନ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।